ଫ୍ରେଣ୍ଡସ୍, ପବିତ୍ର ଦୀପାବଳି ଦିନ ରାତିରେ ଘରେ ଏହି ଜାଗାରେ ଚୁପଚାପ ଝାଡ଼ୁ ତଳେ ରଖିଦିଅନ୍ତୁ ଏହି ଗୁପ୍ତ ଜିନିଷ। ମାତା ଲକ୍ଷ୍ମୀ ଆପଣଙ୍କ ଘରେ କରିବେ ଧନର ବର୍ଷା। ଆପଣଙ୍କ ଆଗାମୀ 7 ପୁରୁଷ ପର୍ଯ୍ୟନ୍ତ ପଇସାରେ କରିବେ ରାଜ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଟିପ୍ସ ନ୍ୟାଚୁରାଲ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓ ବହୁତ ହିଁ ଖାସ୍ ରହିଛି, ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ଭିଡ଼ିଓରେ ଝାଡ଼ୁ ଦ୍ୱାରା କରାଯାଉଥିବା ଖାସ୍ ଉପାୟ ବିଷୟରେ କହିବାକୁ ଯାଉଛି। ଯଦି ଏହି ଉପାୟକୁ ଦୀପାବଳି ସମୟରେ ସେହି ମୁହୂର୍ତ୍ତରେ ସେହି କ୍ରିୟାରେ କରିନେଇଥାନ୍ତି, ଅବଶ୍ୟ ହିଁ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣଙ୍କ ଭାଗ୍ୟରେ ଧନର ବର୍ଷା ଅବଶ୍ୟ ହେବାକୁ ଲାଗିବ। ଝାଡ଼ୁ ବିଷୟରେ ଆମେ ଆପଣଙ୍କୁ ସେହି ନିୟମ ବିଷୟରେ କହିବୁ, ଯେଉଁ ବିଷୟରେ ଆମ ଧର୍ମଶାସ୍ତ୍ରରେ ଲେଖା ରହିଛି। ଯଦି ଆପଣ ଏହି ନିୟମକୁ ପାଳନ କରିବା ଆରମ୍ଭ କରିଦେଇଥାନ୍ତି, ଯେମିତିକି ଝାଡ଼ୁକୁ କେଉଁ ଦିଗରେ ରଖିବାକୁ ପଡ଼ିବ, ଝାଡ଼ୁ କେଉଁ ସମୟରେ କରିବା ଉଚିତ, ଝାଡ଼ୁର ପ୍ରୟୋଗ ଓ ଉପାୟ ଧର୍ମଶାସ୍ତ୍ର ଅନୁସାରେ କେମିତି କରିବାକୁ ପଡ଼ିବ, କେବଳ ଏତିକି କରିବା ପରେ ଆପଣ ସ୍ୱୟଂ ନିଜେ ଦେଖିବେ ଆପଣଙ୍କ ଜୀବନରେ ଧନ ଚାରିଦିଗରୁ କେମିତି ଆସିବାକୁ ଲାଗିବ। ଦ୍ୱିତୀୟ ପଟେ ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ, ଝାଡ଼ୁକୁ ନେଇ କଦାପି ଏହି ଭୁଲ କରିବା ଉଚିତ ନୁହେଁ, ନଚେତ ଆପଣଙ୍କ ଜୀବନରେ ଦରିଦ୍ରତା, ସମସ୍ୟା, ଦୁର୍ଭାଗ୍ୟ ଆପଣଙ୍କ ପଛରେ ପଡ଼ିଯିବ। ବିଶ୍ୱାସ ରଖନ୍ତୁ, କେବେ ବି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିପାରିବ ନାହିଁ। ଗୋଟିଏ କଥାର ଧ୍ୟାନ ରଖିବେ ଯେ ଝାଡ଼ୁର ସମ୍ବନ୍ଧ ସିଧା ମାତା ଲକ୍ଷ୍ମୀଙ୍କ ଠାରୁ ହୋଇଥାଏ। ଯଦି କୌଣସି ବ୍ୟକ୍ତି ଝାଡ଼ୁକୁ ନେଇ ସେହି ପ୍ରକାରର ପ୍ରୟୋଗ କରିବା ଶିଖିଯାଏ, ସେହି ପ୍ରକାରର ଉପାୟ କରିବା ଶିଖିଯାଏ, ତ ସେହି ବ୍ୟକ୍ତିକୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ବରଦାନ ମିଳିଥାଏ। ଫ୍ରେଣ୍ଡସ୍, ଆମ ଧର୍ମଶାସ୍ତ୍ରରେ ଝାଡ଼ୁକୁ ନେଇ କିଛି ଏମିତି ପ୍ରକାରର ଉଲ୍ଲେଖ ଲେଖା ଅଛି ଯେ କେଉଁ ସମୟରେ ଝାଡ଼ୁ କରିବା ଉଚିତ, ଯାହା ଅତି ଶୁଭ ହୋଇଥାଏ। ଘରେ କେଉଁ ଦିଗରେ ଝାଡ଼ୁକୁ କେଉଁ ପ୍ରକାରର ରଖିବା ଉଚିତ, ଝାଡ଼ୁର ପ୍ରୟୋଗ କେଉଁ ପ୍ରକାରର କରିବା ଉଚିତ ହୋଇଥାଏ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ବରଦାନ ପ୍ରାପ୍ତି କରିପାରିବା। ଏହି ଭିଡ଼ିଓରେ ଆରମ୍ଭରେ ଆମେ ଆପଣଙ୍କୁ କହିଛୁ ଯେ ଝାଡ଼ୁର ସମ୍ବନ୍ଧ ସିଧା ମାତା ଲକ୍ଷ୍ମୀଙ୍କ ଠାରୁ ହିଁ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ବରଦାନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତ ଝାଡ଼ୁକୁ ନେଇ ସେହି ନିୟମକୁ ଜାଣିନେବା ଆବଶ୍ୟକ, ଯେଉଁ ବିଷୟରେ ଆମ ଧର୍ମଶାସ୍ତ୍ରରେ ଲେଖା ରହିଛି। ଏହି ନିୟମକୁ ପାଳନ କରିବା ପରେ ଆପଣ ସ୍ୱୟଂ ଦେଖିବେ, ଯଦି ଆପଣଙ୍କ ଜୀବନରେ ପଇସାର ଅଭାବ ରହୁଅଛି, ଆପଣ ଆର୍ଥିକ କଷ୍ଟରେ ଫସି ରହିଛନ୍ତି, ଆପଣଙ୍କ ଜୀବନରେ ପଇସା ଆସିବା ବନ୍ଦ ହୋଇଯାଇଛି, ପଇସାର ସମ୍ବନ୍ଧିତ କୌଣସି ବି ସମସ୍ୟା ରହିଛି, ତ ଏହି ନିୟମକୁ ପାଳନ କରିବା ପରେ ଆପଣଙ୍କ ଜୀବନରେ ପଇସାକୁ ନେଇ ସମସ୍ତ ସମସ୍ୟା ଦୂର ହେବା ସହ ଆପଣଙ୍କ ଜୀବନରେ ଏହି ଉପାୟ ମାଧ୍ୟମରେ, ଯେଉଁ ଉପାୟ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ତ ମାତା ଲକ୍ଷ୍ମୀଙ୍କ କୃପାରୁ ଧନର ବର୍ଷା ହେବାକୁ ଲାଗିବ, ଅର୍ଥାତ୍ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଯେଉଁ କ୍ଷେତ୍ରରେ ଆପଣ କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଏଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଆପଣ ବହୁତ ଉନ୍ନତି କରନ୍ତୁ, ତ ପୁରା ସ୍ୱଚ୍ଛ ମନରେ, ଶ୍ରଦ୍ଧାର ସହ, ପୁରା ବିଶ୍ୱାସର ସହ ପ୍ରଥମେ ଆପଣ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ତୁରନ୍ତ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ, ଜୟ ବିଷ୍ଣୁଦେବ। ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଯେଉଁ ସବୁ ଜାଣିବା କଥା କହିବାକୁ ଯାଉଛୁ, ତ ଆପଣ ଏହି କଥାକୁ ପୁରା ଧ୍ୟାନ ସେ ଶୁଣନ୍ତୁ, କାରଣ ଆମ ହିନ୍ଦୁ ଧର୍ମରେ ଘରକୁ ମନ୍ଦିର ମାନାଯାଏ। ଏଥିପାଇଁ ଆମ ଧର୍ମଶାସ୍ତ୍ରରେ ସଫା ସଫା କୁହାଯାଇଛି, ଘରକୁ ସଦା ସର୍ବଦା ସଫାସୁତୁରା ରଖିବା ଉଚିତ। ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଘରେ ପ୍ରତ୍ୟେକ ଦିନ ଝାଡ଼ୁ ମାରୁଛନ୍ତି, ତ ଆପଣଙ୍କ ଘରକୁ ଅବଶ୍ୟ ମାତା ଲକ୍ଷ୍ମୀ ବାସ କରିବାକୁ ଆସୁଛନ୍ତି। ଯେଉଁ ଘରେ ସଫାସୁତୁରା ବା ସ୍ୱଚ୍ଛତା ରହିଥାଏ, ସେହି ଘରେ କେବେ ବି ଦରିଦ୍ରତା, ସମସ୍ୟା, ଦୁଃଖ କଷ୍ଟ, ନକାରାତ୍ମକ ଶକ୍ତି ଆସିନଥାଏ। ଦ୍ୱିତୀୟ ପଟେ ଯଦି ଆପଣଙ୍କ ଘରେ ଅପରିଷ୍କାର ରହୁଛି, ଆପଣଙ୍କ ଘରେ ସଫାସୁତୁରା ହେଉନାହିଁ, ଆପଣଙ୍କ ଘରେ ଝାଡ଼ୁ ଲଗାଯାଉ ନାହିଁ ବା ଆପଣଙ୍କ ଘରେ ଝାଡ଼ୁର ନିରାଦର ହେଉଥାଏ ବା ଆପଣଙ୍କ ଘରେ ଝାଡ଼ୁକୁ ଭୁଲ ଦିଗରେ ରଖାଯାଉଛି, ତ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଘରେ ଦରିଦ୍ରତା, ସମସ୍ୟା, ଦୁର୍ଭାଗ୍ୟ, ରୋଗ କଷ୍ଟ ସର୍ବଦା ବାସ କରିବ। ଆପଣଙ୍କ ଜୀବନରେ କେବେ ବି ଉନ୍ନତି କରିପାରିବ।
ନାହିଁ, ବିକାଶ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କୁ ଏହି କଥା ପ୍ରାୟ ଜଣାନଥିବ। ରାତି ସମୟରେ ଯେବେ ଆପଣ ଶୋଇବାକୁ ଯାଉଛନ୍ତି, ତ ଶୋଇବା ସମୟରେ ନକାରାତ୍ମକ ଶକ୍ତି, କଳାଯାଦୁ, ଖରାପ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିଥାନ୍ତି ରାତି ସମୟରେ। ବାସ୍ତୁଶାସ୍ତ୍ରରେ ସଫା ସଫା କୁହାଯାଇଛି ଯେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ବା ସୂର୍ଯ୍ୟ ଉଦୟ ସମୟରେ ଯେଉଁ ବ୍ୟକ୍ତି ଉଠି ଯାଇଥାନ୍ତି ଓ ଘରେ ଝାଡ଼ୁ ଲଗାଇଥାନ୍ତି, ତ ସେହି ଘରେ ଯେଉଁ ବି ନକାରାତ୍ମକ ଶକ୍ତି ରାତିରେ ପ୍ରବେଶ କରିଥାନ୍ତି, ତ ଝାଡ଼ୁ କରିବା ଦ୍ୱାରା ସେହି ନକାରାତ୍ମକ ଶକ୍ତି ସବୁ ବାହାରକୁ ଚାଲି ଯାଇଥାନ୍ତି ଏବଂ ସକାରାତ୍ମକ ଉର୍ଜା ଘରକୁ ପ୍ରବେଶ କରିଥାନ୍ତି। ଦେଖନ୍ତୁ, ବାସ୍ତୁଶାସ୍ତ୍ରର ଅଧ୍ୟାୟ ନମ୍ବର 81ରେ ସଫା ସଫା ଲେଖା ଅଛି, ଯେମିତି ସୂର୍ଯ୍ୟ ଉଦୟ ହୋଇଥାଏ, ତ ତାପରେ ଯଦି ଆପଣ ଆପଣଙ୍କ ଘରେ ଝାଡ଼ୁ ମାରିଥାନ୍ତି, ବିଶ୍ୱାସ କରନ୍ତୁ, ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ବାସ କରିଥାଏ, ଯାହାଦ୍ୱାରା ଆପଣଙ୍କ ଘରେ ଉନ୍ନତି ହେବାକୁ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଝାଡ଼ୁ ଏକ ସାମାନ୍ୟ ଜିନିଷ ଅଟେ। ଏହା ସମସ୍ତଙ୍କ ଘରେ ରହିଥାଏ। ପ୍ରତ୍ୟେକ ବ୍ୟକ୍ତି ଏହାର ବ୍ୟବହାର କରିଥାନ୍ତି। କିନ୍ତୁ ଝାଡ଼ୁକୁ ନେଇ ଆପଣ ଏମିତି ଭୁଲ କରିଦେଇଥାନ୍ତି, ଯେଉଁ ଭୁଲ ଆପଣଙ୍କୁ କଦାପି କରିବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ଆପଣଙ୍କ ଦୁର୍ଭାଗ୍ୟ, କଷ୍ଟ, ଦୁଃଖ ସର୍ବଦା ଆପଣଙ୍କ ପଛରେ ପଡ଼ି ରହିବ। ଆପଣ ଉନ୍ନତି କରିପାରିବେ ନାହିଁ, ବିକାଶ କରିପାରିବେ ନାହିଁ। ତ ଚାଲନ୍ତୁ ଜାଣିବା ତ କ'ଣ ସେଇ ନିୟମ ଯାହାକୁ ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନମ୍ବର 1, ପ୍ରଥମ ନିୟମ, ଯେବେ ଘରେ ବା ଅଫିସରେ ଝାଡ଼ୁକୁ ରଖୁଛନ୍ତି, ତ ମନେ ରଖିବେ, ଝାଡ଼ୁକୁ ଏମିତି ଜାଗାରେ ରଖନ୍ତୁ ଯେପରିକି ବାରମ୍ବାର ଆପଣଙ୍କ ନଜରକୁ ଆସୁନଥିବ ବା ନଜର ପଡ଼ୁନଥିବ। ଯଦି ଆପଣଙ୍କ ନଜର ବାରମ୍ବାର ଝାଡ଼ୁ ଉପରେ ପଡ଼ୁଥାଏ, ତ ଆପଣଙ୍କୁ ଧନଜନିତ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ତେବେ ଦ୍ୱିତୀୟ ନିୟମଟି ହେଉଛି, ବହୁତ ଲୋକ ଅଛନ୍ତି ପୁରୁଣା ଝାଡ଼ୁକୁ ବାରମ୍ବାର ବ୍ୟବହାର କରିଥାନ୍ତି। ତ ପୁରୁଣା ଝାଡ଼ୁକୁ ବ୍ୟବହାର କରିବା ଉଚିତ ନୁହେଁ ଏବଂ ଏହିପରି ଝାଡ଼ୁକୁ ଘରେ ରଖିବା ମଧ୍ୟ ଉଚିତ ନୁହେଁ। ଯଦି ଆପଣ ଏହିପରି ପୁରୁଣା ଝାଡ଼ୁକୁ ଘରେ ରଖିଥାନ୍ତି, ତ ଏହାଦ୍ୱାରା ଘରେ ଦରିଦ୍ରତାର ବାସ ହୋଇଥାଏ। ସବୁଠାରୁ ଭଲ ଦିନ ଓ ଭଲ ସମୟ ହେଉଛି ଅମାବାସ୍ୟା ଦିନ। ଏହି ଦିନରେ ପୁରୁଣା ଝାଡ଼ୁକୁ ପୂଜା କରି ତାହାକୁ ଘରୁ ବାହାର କରିଦିଅନ୍ତୁ ଏବଂ ରାତ୍ରି ସମୟରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ରଖିଦିଅନ୍ତୁ। ତେବେ ତୃତୀୟ ନିୟମ ହେଉଛି, ଘରେ ଝାଡ଼ୁକୁ ଏମିତି ଜାଗାରେ ରଖନ୍ତୁ ଯେମିତିକି ବାହାର ଲୋକଙ୍କ ନଜରରେ ଆସୁନଥିବ। ଯଦି ବାହାର ଲୋକ ଝାଡ଼ୁକୁ ଦେଖିଥାନ୍ତି, ତ ଏହାକୁ ବହୁତ ଅଶୁଭ ମାନାଯାଏ। ଏହାଦ୍ୱାରା ଘରକୁ ପଇସା ଆସିବା ବନ୍ଦ ହୋଇଯାଇଥାଏ। ଫ୍ରେଣ୍ଡସ୍, ମାନି ନିଅନ୍ତୁ ଝାଡ଼ୁ ଅପରିଷ୍କାର ହୋଇଛି। ବହୁତ ଲୋକ କ'ଣ କରିଥାନ୍ତି, ଖରାପ ପାଣିରେ ଝାଡ଼ୁକୁ ଧୋଇ ଦେଇଥାନ୍ତି। ତ ଏମିତି କରିବା ବହୁତ ଅଶୁଭ ମାନାଯାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି। ତ ସେଥିପାଇଁ କେବେ ବି ପୁରୁଣା ପାଣି ବା ଖରାପ ପାଣିରେ ଝାଡ଼ୁକୁ ଧୋଇବା ଉଚିତ ନୁହେଁ। ଝାଡ଼ୁକୁ ସର୍ବଦା ଭଲ ପାଣିରେ, ସ୍ୱଚ୍ଛ ପାଣିରେ ଧୋଇବା ଉଚିତ। ଯଦି ଆପଣ ଯେଉଁ ପାଣିରେ ଝାଡ଼ୁକୁ ଧୋଉଛନ୍ତି, ତ ସେହି ପାଣିରେ 2-3 ବୁନ୍ଦା ଗଙ୍ଗା ପାଣି ମିଶାଇକି ଯଦି ଝାଡ଼ୁକୁ ଧୋଇଥାନ୍ତି, ତ ଏହାକୁ ବହୁତ ଶୁଭ ମାନାଯାଏ। ଫ୍ରେଣ୍ଡସ୍, ଝାଡ଼ୁକୁ ନେଇକି ଏମିତି ପ୍ରକାରର ଭୁଲ କରିଦେଇଥାନ୍ତି ଯାହା କରିବା ଉଚିତ ନୁହେଁ। ମନେ ରଖିବେ, ଝାଡ଼ୁକୁ କେବେ ବି ଠିଆ କରିକି ରଖିବା ଉଚିତ ନୁହେଁ। ଝାଡ଼ୁକୁ ସର୍ବଦା ଶୁଆଇକି, ଲୁଚେଇକି ରଖିବା ଉଚିତ। ଫ୍ରେଣ୍ଡସ୍, କେତେଥର ଏମିତି ହୋଇଥାଏ ଯେ ଆମ ଗୋଡ଼ ଝାଡ଼ୁରେ ବାଜି ଯାଇଥାଏ। ଯଦି କେବେ ବି ଝାଡ଼ୁରେ ଆପଣଙ୍କ ଗୋଡ଼ ବାଜି ଯାଇଥାଏ, ତ ସର୍ବଦା ଆପଣ ମୁଣ୍ଡ ନୁଆଇଁକି ଝାଡ଼ୁକୁ ଭୁଲ ମାଗନ୍ତୁ ଏବଂ ପ୍ରଣାମ କରନ୍ତୁ ଏବଂ କେବେ ବି ଝାଡ଼ୁକୁ ଡେଇଁବା ଉଚିତ ନୁହେଁ। ସେହିପରି ସୂର୍ଯ୍ୟ ଅସ୍ତ ପରେ ଘରେ ଝାଡ଼ୁ କଦାପି ଲଗାନ୍ତୁ ନାହିଁ। କେତେ ଲୋକ ଏମିତି ଭୁଲ କରିଦେଇଥାନ୍ତି ଯେ ଝାଡ଼ୁକୁ ଶୌଚାଳୟ ପାଖରେ, ବାଥରୁମ୍ ପାଖରେ, ଖୋଲା ଜାଗାରେ ରଖିଦେଇଥାନ୍ତି। କେବେ ବି ଝାଡ଼ୁକୁ ଖରାପ ଜାଗାରେ ରଖାଯାଇନଥାଏ। ଏହାକୁ ଧର୍ମଶାସ୍ତ୍ର ଅନୁସାରେ ବହୁତ ଅଶୁଭ ମାନାଯାଏ। ଆମେ ଆପଣଙ୍କୁ ସେହି ନିୟମ କହିଲୁ, ଯେଉଁ ନିୟମକୁ ଆପଣଙ୍କୁ ପ୍ରତ୍ୟେକ ଦିନ ପାଳନ କରିବା ଉଚିତ। ନଚେତ ଆପଣଙ୍କ ଘରେ କେବେ ବି ଉନ୍ନତି ହେବ ନାହିଁ, ବିକାଶ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତିରେ କେଉଁ ଉପାୟ କରିବା ଦ୍ୱାରା ବା ଝାଡ଼ୁ ତଳେ କେଉଁ ଗୁପ୍ତ ଜିନିଷ ରଖିବା ଦ୍ୱାରା ଆମର ଧନଜନିତ ସମସ୍ୟା କଷ୍ଟରୁ ମୁକ୍ତି, ଦୁଃଖରୁ ମୁକ୍ତି, କରଜରୁ ମୁକ୍ତି, ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ ଏବଂ ଏହି ଉପାୟକୁ କରିବା ପରେ ସାକ୍ଷାତ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଧନର ବର୍ଷା ହେବାକୁ ଲାଗିଥାଏ। ତ ଏଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ତୁରନ୍ତ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପ୍ରାୟ ଏହି କଥା ଜାଣିନଥିବେ। ଦୀପାବଳି ଦିନ ସନ୍ଧ୍ୟା ସମୟରେ ଘରେ ଝାଡ଼ୁ ଲଗାଇବା ସମୟରେ ଘରର ମୁଖ୍ୟ ଦ୍ୱାରରେ ଦୁଇଟି ଗୋଲମରିଚ ରଖିକି ଅଳିଆ ସହ ବାହାରକୁ ବାହାର କରିଦିଅନ୍ତୁ ବା ବାହାରକୁ ଖରିକି ଦିଅନ୍ତୁ। ଏହାକୁ ବହୁତ ଅଧିକ ଶୁଭ ମାନାଯାଏ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ଯେଉଁ ବି ନକାରାତ୍ମକ ଶକ୍ତି ରହିଥାନ୍ତି, ତ ସେହି ନକାରାତ୍ମକ ଶକ୍ତି ସର୍ବଦା ଆପଣଙ୍କ ଘର ଛାଡ଼ି ଚାଲି ଯାଇଥାନ୍ତି। ଦ୍ୱିତୀୟରେ ଫ୍ରେଣ୍ଡସ୍, ଧନତେରସ ଓ ଦୀପାବଳି ଦିନକୁ ଛାଡ଼ିଦେଲେ ଯଦି କୌଣସି ଦିନରେ ଆପଣ ଝାଡ଼ୁ କିଣିବାକୁ ଯାଉଛନ୍ତି, ତ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ ଯେ ଶନିବାର ଦିନ ଝାଡ଼ୁକୁ କିଣିକି ଆଣନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଉପରେ ରାହୁ ଦୋଷ, ମଙ୍ଗଳ ଦୋଷ, ଶନି ଦୋଷ, ସମସ୍ତ ଦୋଷ ଦୂର ହୋଇଥାଏ। ତୃତୀୟରେ, ଯଦି ଆପଣ ଝାଡ଼ୁକୁ ପଶ୍ଚିମ ଦିଗରେ ରଖିଥାନ୍ତି, ତ ଏହାଦ୍ୱାରା ଭୌତିକ ସୁଖ ପ୍ରାପ୍ତି ହୋଇଥାଏ। ଆପଣଙ୍କ ଘରେ ସର୍ବଦା ସକାରାତ୍ମକ ଉର୍ଜାର ବାସ ହୋଇଥାଏ। ଆପଣ ଯେଉଁ ବି ନିର୍ଣ୍ଣୟ ନେଇଥାନ୍ତି, ସେହି ନିର୍ଣ୍ଣୟରେ ଆପଣଙ୍କୁ ଫାଇଦା ମିଳିଥାଏ। ଆପଣଙ୍କ ରାହୁକେତୁ ସର୍ବଦା ଆପଣଙ୍କ ସାଥ ଦେଇଥାନ୍ତି। ଯଦି ଆପଣଙ୍କ ଝାଡ଼ୁକୁ ଉତ୍ତର ଦିଗରେ ରଖିଥାନ୍ତି, ଏହାଦ୍ୱାରା ଆପଣଙ୍କ ଜୀବନରେ ଧନ ଚାରିଦିଗରୁ ଆସିବାକୁ ଲାଗିଥାଏ। ଧନ ସମ୍ବନ୍ଧିତ ଯେଉଁ ବି ଆପଣଙ୍କର ନିର୍ଣ୍ଣୟ ନେଇଥାନ୍ତି, ସେହି ନିର୍ଣ୍ଣୟରେ ଆପଣଙ୍କୁ ଫାଇଦା ମିଳିଥାଏ। ଭୌତିକ କଷ୍ଟରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯାଇଥାଏ। ତେବେ ଚତୁର୍ଥରେ, ଆମ ତନ୍ତ୍ରଶାସ୍ତ୍ର ଅଧ୍ୟାୟ ନମ୍ବର 84ରେ କୁହାଯାଇଛି କି ଯଦି ଆପଣ ଆପଣଙ୍କ ଜୀବନରେ ଚାହୁଁଛନ୍ତି ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଯାଉ, ତ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ଆପଣଙ୍କ ଘରେ ଯେବେ ବି ଝାଡ଼ୁ ଲଗାଉଛନ୍ତି, ତ ମନେ ରଖିଥିବେ, ଝାଡ଼ୁକୁ ଯେପରିକି କେହି ଡେଇଁବା ଉଚିତ ନୁହେଁ ଏବଂ ଝାଡ଼ୁ ଯେତେ ସମୟ ଲଗାଉଛନ୍ତି, ସେହି ସମୟରେ ଘରର କୌଣସି ବ୍ୟକ୍ତି ଯେପରିକି ଯିବା ଆସିବା କରିବା ଉଚିତ ନୁହେଁ। ଏହାକୁ ବହୁତ ଅଶୁଭ ମାନାଯାଏ। ଏହି ପ୍ରକାରର ଫ୍ରେଣ୍ଡସ୍, ଆପଣ ଯଦି ସ୍ୱପ୍ନରେ ଏହା ଦେଖିଥାନ୍ତି ଯେ ଆପଣଙ୍କ ଘରେ ଆପଣ ନିଜେ ଝାଡ଼ୁ ଲଗାଇବାର ଦେଖୁଛନ୍ତି, ତ ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଉପରକୁ ଆର୍ଥିକ କଷ୍ଟ ଆସିବାକୁ ଯାଉଛି। ଏଥିରୁ ଆପଣ କିପରି ବଞ୍ଚିବେ? ମାନନ୍ତୁ ଯେ ଆପଣଙ୍କୁ ଷ୍ଟକ୍ ମାର୍କେଟରେ ପଇସା ଲଗାଇଛନ୍ତି, ସେୟାର ମାର୍କେଟରେ ପଇସା ଲଗାଇଛନ୍ତି ବା ଆପଣଙ୍କ ସାଙ୍ଗସାଥିମାନଙ୍କୁ ଉଧାର ଦେଇଛନ୍ତି ବା ସୁଧ ଦେଇଛନ୍ତି। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଆପଣଙ୍କ ଘରେ ଆପଣ ଝାଡ଼ୁ ମାରୁଥିବାର, ତେବେ ଏହିସବୁ କ୍ଷେତ୍ରରେ ଆପଣ ପଇସା ଲଗାନ୍ତୁ ନାହିଁ, ନଚେତ୍ ପଇସା ମିଳିବା ଅସମ୍ଭବ ହୋଇଯିବ। ଯଦି ଆପଣ ମନ୍ଦିରରେ ଝାଡ଼ୁ ଲଗାଉଥିବାର ସ୍ୱପ୍ନରେ ଦେଖୁଛନ୍ତି, ତ ଏହା ସାକ୍ଷାତ ଦେବୀ ଦେବତାଙ୍କ ସଂକେତ ମିଳିଥାଏ ଯେ ଆପଣଙ୍କ ଜୀବନରେ ଯେଉଁ ସବୁ କଷ୍ଟ ଅଛି, ସେଥିରୁ ଆପଣଙ୍କୁ ମୁକ୍ତି ନିଶ୍ଚିତ ଭାବରେ ମିଳିବାକୁ ଯାଉଛି ଏବଂ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟ ଆସିବାକୁ ଯାଉଛି। ଯଦି ଆପଣ ଦୀପାବଳିର 5 ଦିନ ପର୍ବ ମଧ୍ୟରେ ସ୍ୱପ୍ନରେ କେବଳ ଝାଡ଼ୁ ଦେଖୁଛନ୍ତି, ତ ଏହି ସ୍ୱପ୍ନ ଅତି ଉତ୍ତମ ମାନାଯାଏ। ଏହା ସଂକେତ ଦେଇଥାଏ ଯେ ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆସିସାରିଛନ୍ତି। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ଅଧିକ ପ୍ରସନ୍ନ ଅଛନ୍ତି। ତ ଫ୍ରେଣ୍ଡସ୍, ଏହା ତ ଥିଲା ଝାଡ଼ୁକୁ ନେଇ କିଛି ନିୟମ ବିଷୟରେ। ତ ଏବେ ଆସନ୍ତୁ ଜାଣିବା ଯେ ଝାଡ଼ୁକୁ ନେଇ ଦୀପାବଳି ଦିନ ରାତିରେ କେଉଁ ପ୍ରୟୋଗ କରିବାକୁ ପଡ଼ିବ, ଯେଉଁ ପ୍ରୟୋଗକୁ କରି ଆପଣଙ୍କୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ବରଦାନ ମିଳିବ ଏବଂ ଆପଣଙ୍କ ଜୀବନରେ ଧନର ବର୍ଷା ହେବ। ଫ୍ରେଣ୍ଡସ୍, ଗୋଟିଏ କଥାର ଧ୍ୟାନ ରଖନ୍ତୁ ଯେ ଏହି ପ୍ରୟୋଗକୁ 5ଟି ଶୁକ୍ରବାର ପର୍ଯ୍ୟନ୍ତ କରିବାକୁ ପଡ଼ିଥାଏ। କିନ୍ତୁ ଯଦି ଆପଣ ଏହି ଉପାୟକୁ କେବଳ ଗୋଟିଏ ଥର ପବିତ୍ର ଦୀପାବଳି ଦିନ ରାତିରେ ଏହି ପ୍ରୟୋଗକୁ ଯଦି କରିନେଇଥାନ୍ତି, ତ ଆପଣଙ୍କୁ 5ଟି ଶୁକ୍ରବାରର ସେହି ପ୍ରୟୋଗର ଫଳ ଆପଣଙ୍କୁ ମିଳିଯିବ। କାରଣ ଦୀପାବଳି ଦିନ ମାତା ଲକ୍ଷ୍ମୀ ବହୁତ ଅଧିକ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି ଏବଂ ଏହି ମୌକା କେବଳ ବର୍ଷର ଥରେ ମିଳିଥାଏ। ତ ସେଥିପାଇଁ ଏହି ମୌକାକୁ ହାତ ଛଡ଼ା ଜମା ବି କରନ୍ତୁ ନାହିଁ। ତ କେମିତି କରିବେ? ଗୋଟିଏ ଲାଲ କପଡ଼ା ନିଅନ୍ତୁ ଏବଂ ସେଥିରେ 2ଟି ଲବଙ୍ଗ, 2ଟି ଗୁଜୁରାତି, 2ଟି କର୍ପୂର। ବହୁତ ଧ୍ୟାନ ସେ ଶୁଣନ୍ତୁ ଫ୍ରେଣ୍ଡସ୍, 2ଟି ଲବଙ୍ଗ, 2ଟି କର୍ପୂର, 2ଟି ଗୁଜୁରାତି ଓ ଗୋଟିଏ ଟଙ୍କାକିଆ କଏନ୍ ରଖିବାକୁ ପଡ଼ିବ। ଏହାପରେ ସେହି ଲାଲ କପଡ଼ାକୁ ନେଇ ଗୋଟିଏ ପଟୁଳି କରିଦେବାକୁ ପଡ଼ିବ ଏବଂ ପଟୁଳି ବନାଇବା ସମୟରେ ଗାୟତ୍ରୀ ଫିତା ପ୍ରୟୋଗ କରିବାକୁ ପଡ଼ିବ। ତ ଏହାପରେ ଦୀପାବଳି ଦିନ ରାତିରେ ଝାଡ଼ୁ ତଳେ ଚୁପଚାପ ରଖିଦିଅନ୍ତୁ ଏବଂ ତା ପରଦିନ, ଦୀପାବଳିର ତା ପରଦିନ ସକାଳୁ ଉଠି ସ୍ନାନ ଶୌଚ ଆଦି ସାରି ସେହି ପଟଳିକୁ ନେଇ ଆପଣଙ୍କ ତେଜେରୀରେ ରଖିଦିଅନ୍ତୁ। ଯେଉଁଠାରେ ଆପଣ ଧନ ରଖୁଛନ୍ତି, ତ ସେହି ସ୍ଥାନରେ ରଖିଦିଅନ୍ତୁ ପୁରା ଆସନ୍ତା ଦୀପାବଳି ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ବିଶ୍ୱାସ ରଖନ୍ତୁ, ଯଦି ଆପଣ ଏତିକି ଉପାୟ ଦୀପାବଳି ଦିନ ରାତିରେ କରିନେଇଥାନ୍ତି, ଆପଣଙ୍କ ଜୀବନରେ ଧନ ଚାରିଦିଗରୁ ଆସିବାକୁ ଲାଗିଥାଏ। ମାତା ଲକ୍ଷ୍ମୀଙ୍କର ସେହି ଆଶୀର୍ବାଦ ଓ ବରଦାନ ମିଳିବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଥିବା ଧନଜନିତ ସମସ୍ୟା ସବୁଦିନ ପାଇଁ ସମାପ୍ତ ହେଇଯିବ। ଆପଣ ଆପଣଙ୍କ ଜୀବନରେ ଯେଉଁ ବି ନିର୍ଣ୍ଣୟ ନେବେ, ସେହି ନିର୍ଣ୍ଣୟରେ ଆପଣଙ୍କୁ ଫାଇଦା ହିଁ ଫାଇଦା ମିଳିବ। ବିଶ୍ୱାସ ରଖନ୍ତୁ ଫ୍ରେଣ୍ଡସ୍, ଏହା ପ୍ରାଚୀନ କାଳର ସମୟର ମହା ଉପାୟ। ତ ଏହି ଉପାୟକୁ ନିଶ୍ଚୟ ଦୀପାବଳି ଦିନ କରନ୍ତୁ, ଆପଣଙ୍କୁ 100% ଲାଭ ପ୍ରଦାନ କରିବ, ନିଶ୍ଚିତ ଭାବରେ ଲାଭ ମିଳିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଗଣେଶ, ଜୟ ବିଷ୍ଣୁଦେବ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।